ଇଏ ଆସିକାର ଭାଗ୍ୟ, ମୁଖ୍ୟମନ୍ତ୍ରୀ ଏତେ କାମ ଆସିକା ପାଇଁ ବର୍ଷ ଭିତରେ କରିଛନ୍ତି ଏବଂ ଆସିକା ଭିଜିଟରେ ଆଜି ଆସିଛନ୍ତି। ଆସିକାକୁ ଗୋଟେ ଯୁବ ସମାବେଶ ଭେଟି ଦେଇଛନ୍ତି। ଇଏ ଓଡ଼ିଶାର ଯୁବ ସମାବେଶ ଆଜି ଆସିକାରେ ହେବାକୁ ଯାଉଛି କାଲି। ସେଥିପାଇଁ ମୁଖ୍ୟମନ୍ତ୍ରୀ ଆସିବେ, ଉଦ୍ବୋଧନ ଦେବେ। ଆଉ ଆସିକା ମାଟିରେ ଯେତେବେଳେ ପାଦ ଥୋଇବେ ମୁଖ୍ୟମନ୍ତ୍ରୀ, ମାଙ୍କର ଦର୍ଶନ କରିବେ, ମା ଖମ୍ବେଶ୍ୱରୀ। ମା ଖମ୍ବେଶ୍ୱରୀ ସେଠି ହେଲିକପ୍ଟର ଓହ୍ଲେଇବେ ହାଇସ୍କୁଲରେ, ସେଇଠୁ ଆସିବେ, ମାଙ୍କର ଦର୍ଶନ କରିବେ। ମାଙ୍କର ଦର୍ଶନ ସରିଲା ପରେ ଆମେ ଗୋଟେ ପଟୁଆଟେ କରୁଛୁ, ଅପ୍ ଟୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଗୋଟେ ପଟୁଆରେ ନେବୁ। ତାପରେ ସେଇଠୁ ସେ ଗାଡ଼ିରେ ଯିବେ ସଭାସ୍ଥଳକୁ। ସେଇଠି ତାଙ୍କର କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମ ସାରିକି ଅନ୍ୟ ଉତ୍ସାହ ଆପଣମାନେ ଲୋକଙ୍କର ଦେଖୁଥିବେ, କାଲି ଦେଖିବେ କେତେ ଉତ୍ସାହ ଅଛି, କେତେ ହଜାର ଲୋକ ଅଛନ୍ତି। ଏମିତି କାର୍ଯ୍ୟକ୍ରମ ହେଉଛି ଭାରତୀୟ ଜନତା ପାର୍ଟିର ଏଇ କାର୍ଯ୍ୟକ୍ରମ ଅଫିସିଆଲ କାର୍ଯ୍ୟକ୍ରମ, କିନ୍ତୁ ଦେଖିବେ ବହୁତ ଲୋକ ଆଗ୍ରହ, ବହୁତ ଲୋକ ଏଥିପାଇଁ ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ କରିବା ପାଇଁ ସମସ୍ତେ ପ୍ରସ୍ତୁତ ହେବେ। କେବଳ ଯୁବପିଢ଼ିମାନଙ୍କୁ ବିଜେପି ସରକାର ପ୍ରାଧାନ୍ୟ ଦଉନି, ଯୁବପିଢ଼ିକି ଦଉଛି, ମହିଳାମାନଙ୍କୁ ଦଉଛି, ବୃଦ୍ଧ ଲୋକଙ୍କୁ ଦଉଛି। ଏବେ ଆମେ ବନ୍ଦେ ଆୟୁଷ୍ମାନ କରୁଛୁ, ଆୟୁଷ୍ମାନ କାର୍ଡରେ 70 ବର୍ଷର ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଆମେ ଦଉଛୁ 5 ଲକ୍ଷ ଲେଖେ ନରେନ୍ଦ୍ର ମୋଦି ଦଉଛନ୍ତି। ସେଥି ସମସ୍ତଙ୍କର କଥା, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର କଥା ଭାରତୀୟ ଜନତା ପାର୍ଟି ଚିନ୍ତା କରୁଛି, ମୋହନ ଚରଣ ମାଝୀ ଚିନ୍ତା କରୁଛନ୍ତି, ତାକୁ ଧରିକିରି କାର୍ଯ୍ୟକ୍ରମ କରୁଛି।